ଆବେ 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 ଶଳେ ବେ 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 ଶକ୍ତି ବେ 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 ଶଳା, କେଡ଼େ ବଡ଼ ଟୋକା, କେଡ଼େ ବଡ଼ ଭେଣ୍ଡା ହେଇଛି ବେ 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 ଶଳା ଏମିତି ଏମିତି ଖଣ୍ଡାକୁ ଘୁରଉଥିଲା ଯେମିତି ମହାଭାରତ ସିରିଏଲରେ ଭୀମ ତା ଗଦା ଘୁରାଏ। ବେ ବେ ବେ, ଭିତିରି ଖବର ନିଅ, ଭିତିରି ଖବର ନିଅ, କଣ ଖାଇ ଟୋକାଟା ଏମିତି ଷଣ୍ଢ ମାର୍କାର ହେଇଛି ବେ। ଗୋଟେ ଗୋଟେ ଟନିକ ତମକୁ ଦେବି ମୋ ଶଳେ। ସେ ଶକ୍ତି ମାରିଛି ମୋ ଭାଇକୁ, ସେ ଶକ୍ତି ମାରିଛି ମୋ ଜ୍ୱାଇଁକୁ। ମୋର ଶକ୍ତିର କଟା ମୁଣ୍ଡ ଦରକାର, କଟା ମୁଣ୍ଡ। ନାଇଁ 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 ନାଇଁ, ତାକୁ ଜୀବନ ମାରିବାନି, ତାକୁ ଟିକେ ଖେଳେଇ ଖେଳେଇ ମାରିବା ନା। ଏ ବାବା ନଖିଆ ବେ, 20 ବର୍ଷ ତଳେ ମତେ ଜଣେ ମାରିବାକୁ ଆସିଥିଲା, ତୁ ଅବସ୍ଥା କଣ କରିଥିଲୁ ରେ? ବାସ୍ ବାସ୍ ନଖିଆ ବାସ୍, ତାର ଗୋଟେ ଗୋଡ଼ କାଟିଦବା, ଆଉ ସେଇ କଟା ଗୋଡ଼ରେ ଟିକେ ଲଙ୍କାଗୁଣ୍ଡ, ଟିକେ ଗୋଲମରିଚ, ଟିକେ ବିଟ ଲୁଣ ପକେଇ ଚାଟି ଦେବେ। ଶକ୍ତିର କଟା ମୁଣ୍ଡ ଦରକାର, ଶକ୍ତି।
5 ଟଙ୍କା ଯାତ୍ରା ଟକରେ ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ ଆପଣ ମୋ କଥା ନୁହେଁ, ଆପଣ ଯାଇ ଦେଖନ୍ତୁ। ଆମ ଟେଣ୍ଟ ସବୁଦିନ ହାଉସଫୁଲ୍, ଲୋକ ଟିକେଟ୍ ନ ପାଇ ଫେରିକି ଯାଉଛନ୍ତି, ମନ ଦୁଃଖ କରୁଛନ୍ତି। ଆଉ ସେ ମହାସମରରେ ଆମେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟାୟରେ ନିଶ୍ଚିତ ଜୟଯୁକ୍ତ ହେବ ବୋଲି ମୋର ଆଶା। ନାଟକ ରହିଛି ଯେଉଁ ନାଟକ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି, ଯେଉଁ ନାଟକ ପାଇଁ ଯାତ୍ରା ସ୍ୱର୍ଣ୍ଣମହଲ ସବୁଠି ଚର୍ଚ୍ଚାରେ, ସବୁଠି ଆଗରେ, କେତେ ଦୁଃଖ ଦବୁ ଦେରେ କାଳିଆ, ଦୀର୍ଘ 4 ରାତ ଧରି ମଞ୍ଚସ୍ଥ ହେଉଛି। ମୁଖ୍ୟ ଚରିତ୍ରରେ ଆପଣ ଦେଖିବାକୁ ପାଇବେ ଯାତ୍ରା ଜଗତର କିଙ୍ଗ ଷ୍ଟାର ସୁଭାଷ ବେହେରାଙ୍କୁ ଏବଂ ଯାତ୍ରା ଜଗତର ଚୁଲବୁଲ ନାୟିକା କାବେରୀ ପାଢ଼ୀଙ୍କୁ ମୁଖ୍ୟ ଚରିତ୍ର। ଆଜ୍ଞା। एक ताजगी एक एहसास, एक ताजगी एक एहसास, एक कल्पना एक विश्वास, ऐसे ही होता है अच्छी रिश्तों की शुरुआत। रात की शुरुआत नींद से होती है, नींद की शुरुआत सपनों से होती है, सपनों की शुरुआत अपनों से होती है और अपनों की शुरुआत आपसे होती है। फिर भी दोस्तों, दिल की हसरतें, दिल की हसरतें कब के मिट चुके होते, दिल की हसरतें कब के मिट चुके होते, अगर आप लोगों की हाथों की ताली ना होती, अगर आप लोगों की हाथों की ताली ना होती तो हम कलाकार कब के मर चुके होते, कब के मर चुके होते, कब के मर चुके होते। ରାଇ ସାର୍ ମୋତେ କହିଥିଲେ ଯେ ତୁ ମୋ ଜନ୍ମ କଲା ସନ୍ତାନ ନୁହଁ, ତୁ ହେଉଛୁ ମୋ ମାନସ ସନ୍ତାନ କହିଥିଲେ। ବହୁତ ଭଲ ପାଆନ୍ତି, ଫୋନ୍ ଫାନ୍ ବି ମୋତେ ସେତେବେଳେ କରୁଥିଲେ। ଆଉ ସ୍ପେଶାଲ୍ କରି ଖଣ୍ଡଗିରି ଯେତେବେଳେ ଯାତ୍ରା ପଡ଼ିଥିଲା, ମୁଁ ଥିଲି କୋଣାର୍କରେ, ସାର୍ ମୋତେ ଦେଖିବାକୁ ଆସିଥିଲେ। ସେ ଗୋଟେ ଅଭୁଲା ମୋମେଣ୍ଟ। ଲାଷ୍ଟ ଟାଇମ୍ ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲା 2 ବର୍ଷ। ନାହାନ୍ତି, ସାରା ଓଡ଼ିଶା ଝୁରୁଛି ତାଙ୍କୁ। ତାଙ୍କ ଭଳି କଳାକାର ଆପଣମାନେ ଜାଣିଥିବେ କି ନାହାନ୍ତି। ରାଇ ସାର୍ଙ୍କ ଡାଇଲଗ୍ ପଦେ।